ଶୁଣିଲା ପରେ ମୁଁ ଯେହେତୁ ଆମ ଗ୍ରାମର ଆଶା ଦିଦି ଅଛି, ମୁଁ ସମସ୍ତଙ୍କୁ ସଚେତନ କରିଥିଲି। ଘର ପାଖକୁ ଆମର ସୁବିଧା ଆସୁଛି, ଲୋକ ସମସ୍ତେ କିନ୍ତୁ ଉପକୃତ ହୁଅନ୍ତୁ। ସମସ୍ତେ ଘର ପାଖରେ ସୁବିଧା ପାଇବା ପାଇଁ କି ସମସ୍ତଙ୍କର ଇଚ୍ଛା। ସମସ୍ତେ ତ ଆମ ଗାଁ ଗହଳିରେ ଗରିବ ଲୋକ ନା, କିନ୍ତୁ କିଛି ଆର୍ଥିକ ଅଭାବ, ସମସ୍ତେ କେହି ଯାଇପାରୁନାହାନ୍ତି ବଡ଼ ମେଡ଼ିକାଲକୁ। ଏଠି ଆମର ଯେଉଁ ଶିବିରଟା ଦଳା ହେଇଛି, ମୁଁ ସାଧୁବାଦ ଦେବି ଏଇ ଆମର ଏ ପିଲା କ୍ଲବ୍ ପିଲାମାନଙ୍କୁ, ଏ ଯେଉଁ ରାମ ମନ୍ଦିରର ଟ୍ରଷ୍ଟର ସମସ୍ତେ ସହାୟକ, ସମସ୍ତଙ୍କ ସହଯୋଗୀମାନଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ ଗ୍ରାମାଞ୍ଚଳରେ ଏ ଯେଉଁ ଲୋକମାନେ ଉପକୃତ ହୁଅନ୍ତି, ସବୁ ପ୍ରକାର ସୁବିଧା, ECG ମାଗଣା କରାଯାଇପାରୁଛି, ଯେକୌଣସି ବିଭାଗର ସବୁ ବିଭାଗର ଡାକ୍ତର ଆସିଛନ୍ତି, ସମସ୍ତେ ଉପକୃତ ପ୍ରାୟ ହେଉଛନ୍ତି।
କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ଆମ ଏ ରାମକୃଷ୍ଣ ଟେମ୍ପଲ୍ ଟ୍ରଷ୍ଟ ଏବଂ ସମ୍ ହସ୍ପିଟାଲ ନଖରା 2 ମିଳିତ ଆନୁକୂଲ୍ୟରେ ଆଜି ବିଶାଳ ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହେଉଛି। ଏହା ଏକ ଆମ ଦ୍ୱୀପାଞ୍ଚଳ ପାଇଁ ବହୁତ ଜନ ଆରୋଗ୍ୟ ହେବ। ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ମାଗଣାରେ ଯେତିକି ଔଷଧ ବି ନେଉଛନ୍ତି ଆଉ ପରାମର୍ଶ ବି ନେଉଛନ୍ତି ଡକ୍ଟରଙ୍କ ଠାରୁ। ଏହା ଗୋଟେ ମୁଁ ଭାବୁଛି ବଡ଼ ସୁନ୍ଦର ପଦକ୍ଷେପ ଗୋଟେ ନିଆଯାଇଛି। ଯାହା ହଉ, ଆମେ ଧନ୍ୟବାଦ ଦେବୁ ସମ୍ ହସ୍ପିଟାଲକୁ, ଯାହା ହଉ ଆମ ସହିତ ଜଡ଼ିତ ହେଇକି ରାମକୃଷ୍ଣ ଟେମ୍ପଲ୍ ଟ୍ରଷ୍ଟ ଏବଂ ଆମ ସହିତ ମିଶିକି ଏ ଯେଉଁ ଅନୁଷ୍ଠାନଟା କରୁଛନ୍ତି, ବହୁତ ଉପକୃତ ଲୋକ ହେବେ।
ସ୍ୱାସ୍ଥ୍ୟ ଏକ ବିରାଟ ସମସ୍ୟା ବର୍ତ୍ତମାନ ସମାଜରେ ଦେଖାଦେଇଛି। ଏସବୁ ସମସ୍ୟାକୁ ଦୂର କରିବା ପାଇଁ ରାମକୃଷ୍ଣ ଟେମ୍ପଲ୍ ଟ୍ରଷ୍ଟ କୁଣ୍ଡା ମାଙ୍ଗୁରାପୁର ତରଫରୁ ଏକ ବିରାଟ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଛି, ଯେଉଁଥିରେ ସମ୍ ହସ୍ପିଟାଲ 2 ଭାଗ ନେଇଛି। ସମସ୍ତ ବିଭାଗର ଅଭିଜ୍ଞ ଡାକ୍ତରମାନେ ଆଜି ଯୋଗ ଦେଇଛନ୍ତି, ଯାହା ଏ ଅଞ୍ଚଳର ସାଧାରଣ ଜନତା ଯେଉଁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହୁଥିଲେ, ବିଭିନ୍ନ ଦୂର ଦୂରାନ୍ତର ଡାକ୍ତରଖାନାକୁ ଯାଇପାରୁନଥିଲେ, ଆଜି ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି। ସେଥିପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମରେ ଯେଉଁମାନେ ଆୟୋଜକ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ସମ୍ ଫୁଲନଖରା ତରଫରୁ ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରୋଗ୍ରାମ ଆମର ହେଇଛି, କ୍ୟାମ୍ପ ହେଇଛି ହେଞ୍ଚୁଡ଼ି ଗ୍ରାମର ରାମକୃଷ୍ଣ ଟେମ୍ପୁଲ ଟ୍ରଷ୍ଟର। ଏଇଟା ଗୋଟେ ସମ୍ପୂର୍ଣ୍ଣ ଗ୍ରାମ ଏନଭାରମେଣ୍ଟ ଆମେ ରହିଛୁ, ସବୁଦିନ ତ ଆମେ ସେଠି ଦେଖୁଛୁ। ବହୁତ ଭଲ ପରିବେଶ ଅଛି, ଲୋକମାନେ ବହୁତ ଭଲ ଆଉ ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି ଟେମ୍ପୁଲ ରାମକୃଷ୍ଣ ଟ୍ରଷ୍ଟ ଟେମ୍ପୁଲ ତରଫରୁ। ଲୋକମାନଙ୍କୁ ଡାଇରେକ୍ଟ ଆସି ଗ୍ରାମାଞ୍ଚଳ ଦେଖିବା ଅନୁଭୂତି ବି ଗୋଟେ ଅଲଗା। ଆମେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଘର ପାଖରେ ଯୋଗାଇ ଦେବା ପାଇଁ ଏଇଟା ହେଇଛି। ମାଗଣା ମେଡ଼ିସିନ ବି ଆମର ଦେଉଛୁ। ପରିବେଶ ତ ଭଲ ଲାଗୁଛି। କ୍ୟାମ୍ପରେ ବହୁତ ଲୋକ ହେଇଛନ୍ତି। ଆମେ ଆମର ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ ଆମର 100% ଦେବାକୁ ଲୋକମାନଙ୍କୁ।